ଆଜି ଗୋଟିଏ ସୁନ୍ଦର ଦିନ। ଏକ ସହରର ପ୍ରମୁଖ ସ୍ଥାନରେ ଥରେ ଜଣେ ଅନ୍ଧ ଯୁବକ ବସି ସେହି ବାଟ ଦେଇ ଯାଉଥିବା ଲୋକମାନଙ୍କଠାରୁ ସାହାଯ୍ୟ ମାଗୁଥିଲେ। ଏଥିପାଇଁ ସେ ନିଜ ସାମ୍ନାରେ ଏକ ପାତ୍ର ରଖିବା ସହ ନିଜ ପଛପଟେ ଗୋଟିଏ ପ୍ଲାକାର୍ଡ ଟାଙ୍ଗିଥିଲେ, ଯେଉଁଥିରେ ଲେଖାଥିଲା, "ମୁଁ ଜଣେ ଅନ୍ଧ, ମୋତେ ଦୟାକରି ସାହାଯ୍ୟ କରନ୍ତୁ।" ଫଳରେ ଅନ୍ଧ ଯୁବକଟିର ସାମ୍ନା ଦେଇ ଯାଉଥିବା ଲୋକମାନେ ସେହି ଲେଖାଟିକୁ ପଢ଼ି ତା ସାମ୍ନାରେ ଥିବା ପାତ୍ରରେ କିଛି କିଛି ପଇସା ପକାଇ ନିଜ ନିଜ ବାଟରେ ଚାଲିଯାଉଥିଲେ। ଆଉ କେତେକ ସିଆଡ଼କୁ ଆଦୌ ଦୃଷ୍ଟି ଦେଉନଥିଲେ। ଏହି ସମୟରେ ଜଣେ ଶିକ୍ଷିତ ବ୍ୟକ୍ତି ସେଠାକୁ ଆସିଲେ। ନିଜ ପକେଟରୁ କିଛି ଖୁଚୁରା ପଇସା ବାହାର କରି ପକାଇଲେ ସେହି ଅନ୍ଧ ଯୁବକଟି ପାତ୍ରରେ। ତାପରେ ଅନ୍ଧ ଯୁବକଟିକୁ ପଚାରିଲେ, "ତୁମ ପଛରେ ଟଙ୍ଗା ଯାଇଥିବା ପ୍ଲାକାର୍ଡର ଲେଖାରେ କିଛି ପରିବର୍ତ୍ତନ କରିପାରେ କି?" ହଠାତ୍ କିଛି ବୁଝିପାରିଲା ନାହିଁ ଅନ୍ଧ ଯୁବକଟି। ତେବେ ବି ସେ ବ୍ୟକ୍ତି ଜଣଙ୍କୁ ଅନୁମତି ଦେଲା। ଅନୁମତି ପାଇବା ପରେ ଶିକ୍ଷିତ ବ୍ୟକ୍ତି ଜଣକ ଅନ୍ଧଟିର ପଛପଟରୁ ନେଇ ଆସିଲେ ସେଇ ପ୍ଲାକାର୍ଡଟିକୁ ଏବଂ ତାକୁ ଓଲଟାଇ ଦେଇ ତା ଉପରେ ଲେଖିଲେ ଆଉ ଗୋଟିଏ ନୂତନ ଲେଖା। ତାପରେ ସେଇ ପ୍ଲାକାର୍ଡଟିକୁ ନେଇ ପୂର୍ବ ସ୍ଥାନରେ ରଖିଦେଇ ବାହାରିଗଲେ ନିଜ କାର୍ଯ୍ୟାଳୟ ଅଭିମୁଖେ। କାର୍ଯ୍ୟାଳୟରେ ନିଜର କାର୍ଯ୍ୟବ୍ୟସ୍ତତା ଭିତରେ ସେ ଭୁଲି ଯାଇଥିଲେ ଅନ୍ଧ ଯୁବକଟିର କଥା। ସନ୍ଧ୍ୟାରେ ଘରକୁ ଫେରିବା ବାଟରେ ତାଙ୍କର ହଠାତ୍ ତା କଥା ମନେ ପଡ଼ିଗଲା। ସେଠୁ ସେ ମୁହାଁଇଲେ ସେହି ଅନ୍ଧ ଯୁବକଟି ଆଡ଼େ। ସେତେବେଳକୁ ସେହି ଅନ୍ଧ ଯୁବକଟି ସେଠାରୁ ନିଜର ଜିନିଷପତ୍ର ଧରି ଘରକୁ ଫେରିବା ପାଇଁ ପ୍ରସ୍ତୁତ କରୁଥିଲା। ତା ମୁହଁରେ ଭରି ରହିଥିଲା ପ୍ରସନ୍ନତା। ଅନ୍ଧ ଯୁବକ ଜଣଙ୍କ ତାଙ୍କ ପାଦ ଶବ୍ଦ ଶୁଣି ତାଙ୍କୁ ଠିକ୍ ଚିହ୍ନିପାରି ପଚାରିଲା, "ଆପଣ ହେଉଛନ୍ତି ସେଇ ବ୍ୟକ୍ତି ନା, ଯିଏ ସକାଳେ ମୋ ପ୍ଲାକାର୍ଡ ଲେଖାରେ ପରିବର୍ତ୍ତନ କରିଥିଲେ?" ଉତ୍ତରରେ ବ୍ୟକ୍ତି ଜଣକ ହଁ କହିବା ସହ ପଚାରିଲେ, "କାହିଁକି, କ'ଣ ହେଲା?" ସେଠୁ ଅନ୍ଧ ଯୁବକ ଜଣକ କହିଲେ, "ଆପଣ ଲେଖା ପରିବର୍ତ୍ତନ କରିଯିବା ପରେ ମୋ ଉପରେ ସତେ ଯେପରି ପଇସାର ବର୍ଷା ଆରମ୍ଭ ହୋଇଗଲା। ମୋ ପାତ୍ର କେବେ ବି ପୂର୍ଣ୍ଣ ହୁଏ ନାହିଁ, କିନ୍ତୁ ଆଜି ଦୁଇ ଦୁଇ ଥର ପୂର୍ଣ୍ଣ ହୋଇଗଲା। ତେଣୁ ମୁଁ ଜାଣିବାକୁ ଚାହୁଁଥିଲି, ଆପଣ ଏମିତି କ'ଣ ଲେଖିଲେ ଯେ ତାକୁ ପଢ଼ିବା ପରେ ଲୋକମାନେ ମୋତେ ଏତେ ପରିମାଣରେ ସାହାଯ୍ୟ ଦେଲେ?" ତହୁଁ ଶିକ୍ଷିତ ବ୍ୟକ୍ତି ଜଣକ କହିଲେ, "ତୁମେ ଯେଉଁ କଥା ଲେଖିଥିଲ, ମୁଁ ମଧ୍ୟ ଠିକ୍ ସେଇ କଥା ଲେଖିଥିଲି। ଉଭୟର ସାରମର୍ମ ଏକ ଥିଲା, ତୁମକୁ ସାହାଯ୍ୟ କରିବା ପାଇଁ। ତେବେ ଏକଥାକୁ ମୁଁ ଟିକେ ଭିନ୍ନ ବାଗରେ ଲେଖିଥିଲି, ଆଜି ଦିନଟି ଖୁବ୍ ସୁନ୍ଦର, କିନ୍ତୁ ମୁଁ ତାକୁ ଦେଖିପାରୁନାହିଁ। ତେଣୁ ଯେଉଁମାନେ ଏହାକୁ ପଢ଼ିଲେ, ସେମାନେ ତୁମକୁ ନୁହେଁ ବରଂ ଈଶ୍ୱରଙ୍କୁ କୃତଜ୍ଞତା ଜଣାଇବାକୁ ଗୋଟିଏ ସୁଯୋଗ ପାଇଲେ ତୁମକୁ ସାହାଯ୍ୟ କରିବା ମାଧ୍ୟମରେ। କାରଣ ସୁନ୍ଦର ଦିନଟିକୁ ଦେଖିବା ସହ ଉପଭୋଗ କରିବା ପାଇଁ ଈଶ୍ୱର ସେମାନଙ୍କୁ ପ୍ରଦାନ କରିଥିଲେ ଦୃଷ୍ଟିଶକ୍ତି।